ଶ୍ରୀ ଶ୍ରୀ ଠାକୁରଙ୍କର ଆକୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଆକୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଆକୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଙ୍କର ଆକୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କର ଆକୁଳ ଚରଣେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ଉପସ୍ଥିତ ପୂଜ୍ୟ ପୁରୋଧା ସମ୍ମାନୀୟ ସର୍ବପ୍ରତି ବ୍ରାହ୍ମଣଙ୍କୁ ମୋର ପ୍ରଣାମ। ଉପସ୍ଥିତ ପରମଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଅନ୍ୟତମ କର୍ମୀ ଭାଇ ଯାଜକ ପଣ୍ଡା ଭାଇଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଏ। ଉପସ୍ଥିତ ମୋର ଇଷ୍ଟପ୍ରାଣ ଗୁରୁ ଭାଇ, ସ୍ନେହମୟୀ ଜନନୀ କୁଳ, ସୁଧୀ ବନ୍ଧୁ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଭକ୍ତିବୋଧ ହାର୍ଦ୍ଦିକ ସହିତ ଭଲବାସା ପ୍ରଣାମ ଚକ୍ଷାମାନ ଜଣାଏ। ସୁନ୍ଦର ମଧୁମୟ ପରିବେଶ ଭିତରେ ଆଜି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ। ଏହି ଦିବ୍ୟ ସତ୍ସଙ୍ଗ ଆଜି ଯିଏ ଆୟୋଜନ କରିଛନ୍ତି, ଆମର ସେ ସମସ୍ତଙ୍କର ଅତି ପରିଚିତ ଇଷ୍ଟପ୍ରାଣ ଗୁରୁଭ୍ରାତା ଅମୂଲ୍ୟ ଭାଇ, ତାଙ୍କ ପରିବାର। ତେଣୁ ସର୍ବପ୍ରଥମେ ମୁଁ ପରମପିତାଙ୍କର ଆକୁଳ ଚରଣେ ପ୍ରାର୍ଥନା ଜଣାଇବି, ଅମୂଲ୍ୟ ଭାଇ ତଥା ତାଙ୍କର ପରିବାରର ଏବଂ ତାଙ୍କର ବନ୍ଧୁବର୍ଗ, ତାଙ୍କର ଏକମାତ୍ର ଯିଏ ସାଧକ, ତାଙ୍କର ଏଇ ତଳଦିନେ ଶୁଭ ବିବାହ ତାଙ୍କର ସମ୍ପାଦିତ ହେଇଛି। ତେଣୁ ସେ ନବଦମ୍ପତିଙ୍କର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ, ମଧୁର ଦାମ୍ପତ୍ୟ ଜୀବନ ପାଇଁ ତଥା ତାଙ୍କ ପରିବାରର ସମସ୍ତଙ୍କର ସାମଗ୍ରିକ ଜୀବନର ମଙ୍ଗଳ ପାଇଁ, ଆମମାନେ ଯେଉଁମାନେ ସତ୍ସଙ୍ଗରେ ଉପସ୍ଥିତ ଅଛି ତଥା ଚାକୁଣ୍ଡାପଲ୍ଲୀ ଗାଁର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ମୁଁ ପରମ ପିତାଙ୍କର ଆକୁଳ ଚରଣେ ମୋର ଏକାନ୍ତ ପ୍ରାର୍ଥନା ଜଣାଉଛି। ଭଜନ କୀର୍ତ୍ତନ ଏକଦମ ମାନେ ମନଛୁଆଁ, ପ୍ରାଣସ୍ପର୍ଶୀ। ଆଉ ଭଜନ କୀର୍ତ୍ତନ ଗୋଟେ ଏମିତି ସୁନ୍ଦର ଜିନିଷ, ଠାକୁରଙ୍କର ନିକଟବର୍ତ୍ତୀ କରିବାର ଇଏ ହେଉଛି ସହଜ ସରଳ ପନ୍ଥା। ତେଣୁ ଯେତେ ଭଜନ କୀର୍ତ୍ତନ କରିବେ, ମନ ଭିତରେ ସେତେ ପ୍ରେମ ଆସିବ, ଆନନ୍ଦ ଆସିବ। ସେଭଳି ଭଜନ କୀର୍ତ୍ତନ ପ୍ରାଣସ୍ପର୍ଶୀ, ଆନନ୍ଦଦାୟକ। ଆଉ ତାପରେ ପରେ ସମ୍ମାନ୍ୟ ଅଶୋକ ଭାଇ ଯାହା କହୁଥିଲେ, ତାଙ୍କର ଅଳ୍ପ ଆଲୋଚନା ଭିତରେ ସେ କହୁଥିଲେ, ଠାକୁର ଗୋଟେ ଜାଗାରେ ଲେଖିଛନ୍ତି ସତ୍ୟାଂଶରେ, ମଣିଷର ଆକାଂକ୍ଷିତ ମଙ୍ଗଳ ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଥାଏ। ଅନ୍ତରାଳରେ ପଛରେ ମଣିଷର ଆକାଂକ୍ଷିତ ମଙ୍ଗଳ, ମଣିଷ ଯେଉଁ ଆକାଂକ୍ଷା କରୁଛି ବା ଯେଉଁ ଚାହୁଁଛି, ଯେଉଁ ମଙ୍ଗଳ ଚାହୁଁଛି। ଅମଙ୍ଗଳ କିଏ ଚାହୁଁଛି? କିଏ ଅମଙ୍ଗଳ ଚାହେଁ? ସମସ୍ତେ ମଙ୍ଗଳ ଚାହାନ୍ତି। ତାହେଲେ ସେ ମଙ୍ଗଳ କୋଉଠି ଥାଏ ଠାକୁର କହିଲେ ନା, ତାର ଅଭ୍ୟସ୍ତ ସଂସ୍କାରର ଅନ୍ତରାଳରେ ଥାଏ। ଅଭ୍ୟସ୍ତ, ଯେଉଁଥିରେ ମୋର ଅଭ୍ୟାସ ଥିବ, ମୁଁ ଯେଉଁଥିରେ ହେବିଚୁଏଟେଡ୍ ହେଇଥିବି, ଅଭ୍ୟସ୍ତ ହେଇଥିବି, ସେ ସଂସ୍କାର, ଯେଉଁ ସଂସ୍କାର ମୁଁ ଅଭ୍ୟସ୍ତ ହେଇଥିବି। ଗୋଟେ କଥା ଅନ୍ଧ ଭାବରେ କହିଲେ, ବର୍ତ୍ତମାନ ଆମର ଗୋଟିଏ ମାତ୍ର ସଂସ୍କାର, ପାହାନ୍ତିଆରୁ ଉଠିବି, ରାମ ଧ୍ୟାନ କରିବି, ଇଷ୍ଟବୃତ୍ତି କରିବି, ପ୍ରାର୍ଥନା କରିବି, ଗୋଟିଏ ମାତ୍ର ଏଇ ମୋର ସଂସ୍କାର। ଆମେ ଆଉ ତା ଛଡ଼ା କୋଉ ସଂସ୍କାର ମୁଁ ଜାଣିନି ବା ଆମେ ମଧ୍ୟ ବୁଝିବା କିଛି ଆବଶ୍ୟକ ନାହିଁ। ଦିନ ସାରା ଠାକୁରଙ୍କର ମନ ଲାଖେ ମଣିଷଟିଏ ହେବି, ଠାକୁର ଯାହା କହିଛନ୍ତି। ସନ୍ଧ୍ୟାବେଳେ ପୁଣି ପରିବାର ସମସ୍ତଙ୍କୁ ବସେଇକି ଶଙ୍ଖ ବଜେଇ ପ୍ରାର୍ଥନା କରିବି, ସତ୍ସଙ୍ଗକୁ ଯିବି, ଇଷ୍ଟକର୍ମ କରିବି, କାମ ପଡ଼ିଲା ଇଷ୍ଟକର୍ମ କରିବି, ଦରକାର ପଡ଼ିଲା ଇଷ୍ଟ ଅର୍ଘ୍ୟ ଦେବି। ଆଉ ଯାହା କହୁଥିଲେ, ଯେଉଁମାନେ ଗୁରୁ ଭାଇମାନେ ଆଜି ରହିଯାଇଛନ୍ତି ଚାକୁଣ୍ଡାପଲ୍ଲୀ ଗାଁରେ, ସେମାନଙ୍କୁ ମୁଁ ଟାଣି ଆଣିବି, ସେମାନଙ୍କ ସହିତ ଯୋଗସୂତ୍ର ରକ୍ଷା କରିବି, ଦିବ୍ୟ କାମ କରିବି। ଏଇଟା ତ ସଂସ୍କାର। ୟା ପଛରେ ମଙ୍ଗଳ, ବାସ୍, ୟା ଛଡ଼ା ଆଉ କିଛି ମୁଁ ଜାଣିନି। ଏତିକି ପଛରେ ମଙ୍ଗଳ ଅଛି। ଏତିକି ଯଦି ଆମେ କରୁ, ତା ପଛରେ ଆମର ମଙ୍ଗଳ ନିଶ୍ଚିତ ଭାବେ ଅଛି। କାହିଁକିନା ଆମେ ଅମଙ୍ଗଳ କାମ କରୁନେ, ଏ ମଙ୍ଗଳ କର୍ମ କରୁଛେ। ଏଇଟା କ'ଣ ନା ନିଜେ ବଞ୍ଚିବା ସହିତ ଅନ୍ୟର ବଞ୍ଚିବା କାମଟା ଆମେ କରୁଛେ। ସମୟ ତ ଅତିକ୍ରାନ୍ତ ହେଇଯାଉଛି। ତେବେ ଅଶୋକ ଭାଇ ଗୋଟେ ବଢ଼ିଆ ଉତ୍ତର ତାଙ୍କର କହିବା ଭିତରେ ଗୋଟେ ଶବ୍ଦଟେ ସେ ଲଗେଇଲେ, ସୁନ୍ଦର ମଧୁର ଦାମ୍ପତ୍ୟ ଜୀବନର କଥା ଠାକୁର କହିଛନ୍ତି। ଆଉ ଆଜି ଆମ ପିଣ୍ଟୁ ଭାଇ ମଧ୍ୟ ବାହାଘର କହିଛନ୍ତି, ଆମମାନେ ମଧ୍ୟ ବସିଛେ, ଆମମାନେ ମଧ୍ୟ ଘର ପରିବାର ସଂସାର କରିଛେ। ଚାକୁଣ୍ଡାପଲ୍ଲୀ ଗାଁରେ ଯେତେ ମଧ୍ୟ ଭାଇମାନେ ଅଛନ୍ତି, ସମସ୍ତେ ଘର ସଂସାର ମଧ୍ୟ କରିଛନ୍ତି। ଠାକୁର କହୁଛନ୍ତି ସୁନ୍ଦର ମଧୁମୟ ଦାମ୍ପତ୍ୟ ଜୀବନର କଥା। ଠାକୁରଙ୍କ କେତେଟା କଥା କହି ମୋ ବକ୍ତବ୍ୟ ଶେଷ କରିବି। ସୁନ୍ଦର ମଧୁମୟ ଦାମ୍ପତ୍ୟ ଜୀବନର କଥା। ଦିନେ ଠାକୁର ଶ୍ରୀ ଶ୍ରୀ ବଡ଼ମାଙ୍କର ଘର ଭିତରକୁ, ରୁମ୍ ଭିତରକୁ ଆସିଗଲେ। ଶ୍ରୀ ଶ୍ରୀ ବଡ଼ମା ଠାକୁରଙ୍କର ଧର୍ମପତ୍ନୀ, ଶ୍ରୀ ଶ୍ରୀ ବଡ଼ମା ତା ରୁମ୍କୁ ଆସିଗଲେ। ଯେମିତି ଆସିଲେ, ସ୍ୱାମୀ ସ୍ତ୍ରୀ ଯେମିତି କଥାବାର୍ତ୍ତା କରନ୍ତି, ସେମିତି କଥାବାର୍ତ୍ତା ଆରମ୍ଭ କଲେ। କଥାବାର୍ତ୍ତା କଲା ପରେ ଶ୍ରୀ ଶ୍ରୀ ଠାକୁର ପଚାରୁଛନ୍ତି, କହିଲେ, ବଡ଼ ବୋଉ, ଆଉ ବଡ଼ ଖୋକା କାହିଁ? ବଡ଼ ଖୋକା, ବଡ଼ ଖୋକା କିଏ? ବଡ଼ଦା। ବଡ଼ ବଡ଼ ଖୋକା, ବଡ଼ ପୁଅ କାହିଁ? ବଡ଼ ଖୋକା କାହିଁ? ସେତେବେଳେ ଶ୍ରୀ ଶ୍ରୀ ବଡ଼ମା କହୁଛନ୍ତି, ତାକୁ ଜ୍ୱର ହେଇଛି, ତାକୁ ଜ୍ୱର ହେଇଛି। ଠାକୁରଙ୍କ ମୁହଁଟା ଶୁଖିଗଲା। ବଡ଼ ପୁଅକୁ ଜ୍ୱର। ସମସ୍ତେ ଚିନ୍ତା କରନ୍ତୁ, ମୋ ପୁଅକୁ ଜ୍ୱର ହେଇଥିବ, ସ୍ତ୍ରୀ ମୋତେ କହିବ ତାକୁ ଜ୍ୱର ହେଇଛି, ମୋ ମୁହଁରେ ଶୁଖିଯିବ, ତାକୁ ଔଷଧ ଦେବାକୁ ପଡ଼ିବ, ଇଞ୍ଜେକ୍ସନ ଦେବାକୁ ପଡ଼ିବ, ମେଡ଼ିକାଲ ନେବାକୁ ପଡ଼ିବ, ଇତ୍ୟାଦି କଥା। ତ ଠାକୁର କହୁଛନ୍ତି, ଆଉ ମୋର କପାଳ ଏତେ ଦୁର୍ଭାଗ୍ୟ ଯେ ବଡ଼ ପୁଅକୁ ସବୁବେଳେ ଗଳାରେ ତାର କଷ୍ଟ ଥାଏ, ତା ପେଟ ସବୁବେଳେ ଖରାପ ହୁଏ, ଖେପୁର ମଧ୍ୟ ଦେହ ସବୁବେଳେ ଖରାପ ହୁଏ ଏବଂ ଅନେକ ଲୋକମାନଙ୍କର ଦୁଃଖ ଯନ୍ତ୍ରଣା କଷ୍ଟ, ମୋ କପାଳରେ ଖାଲି ଏଇଆ ଲେଖା ହେଇଛି ଯେ କେବଳ ମୋତେ କଷ୍ଟ ହିଁ ଭୋଗିବାକୁ ପଡୁଛି। ବଡ଼ ବୋଉ, ମୋ ଜୀବନରେ ଭାରି କଷ୍ଟ। ଠାକୁରଙ୍କର ଉଦାସ ମନ ଦେଖିକିରି, ଏ ଉଦାସ ଭାବ ଦେଖିକିରି ଜଣେ ଧର୍ମପତ୍ନୀର କର୍ତ୍ତବ୍ୟ କ'ଣ, ଜଣେ ସ୍ତ୍ରୀ ହିସାବରେ କର୍ତ୍ତବ୍ୟ କ'ଣ? ସେଥିରେ ବଡ଼ମା କ'ଣ କହୁଛନ୍ତି, ବଡ଼ମା କ'ଣ ଉତ୍ତର ଦେଉଛନ୍ତି? ସୁନ୍ଦର କଥାଟେ। ଆମ ଭଳିଆ ସ୍ତ୍ରୀ ଲୋକ କ'ଣ କହିଥାନ୍ତି? ଖାଲି ତମେ ଏକା କଷ୍ଟ ପାଉଛ, 24 ଘଣ୍ଟା ଘରେ ରହିଲି, କେତେ କଷ୍ଟ ତମେ ଜାଣିନ ମୋର କେତେ। ଘରର ସବୁ କାମ ମୁଁ କଲି, ଏତେ ପାଇକି ରାତିରୁ ରାତି ପର୍ଯ୍ୟନ୍ତ ଖଟୁଛି, ଖାଲି ତମ କଷ୍ଟ ତମକୁ ଜଣା ପଡ଼ିଲା। ଆମେ ଏମିତି ଯୁକ୍ତି କରିବା। କିନ୍ତୁ ଶିଶି ବଡ଼ମା କ'ଣ କହିଥିଲେ ଜାଣିଛ? ଶିଶି ବଡ଼ମା କହିଲେ, ଘର ସଂସାର କରିଥିଲେ ଏମିତି କଷ୍ଟ ଆସେ, ଆଉ ଏଥିରେ ଚିନ୍ତା କଲେ ହବ? ଠାକୁର କହୁଛନ୍ତି ଘର ସଂସାର କରିଥିଲେ ଏମିତି କଷ୍ଟ ଆସେ, ଏମିତି ଚିନ୍ତା କଲେ ହବ? ଠାକୁର ବୁଝାଉଛନ୍ତି। ଆଉ ଔଷଧ ଟିକେ ଦେଇଦେଲେ ବଡ଼ କକା ବଡ଼ ପୁଅ ଭଲ ହେଇଯିବନି? ଆଉ ଔଷଧ ଦେଇଦେଲେ ସେ ଭଲ ହେଇଯିବ। ସେ ଠାକୁର ଯୋଉ ଉଦାସ ଭାବ ଥିଲା, ଯୋଉ ମନଟା ଟିକେ ଦୁଃଖ ଥିଲା, ସେ ତାଙ୍କ ମନଟା ଖୁସି ହେଇଗଲା। କହିଲେ, ବଡ଼ ବୋଉ, ମୁଁ ଯେତେବେଳେ ଏମିତି ଦୁଃଖରେ ଥାଏ, ମୋ ମନ ଉଦାସ ହେଇଥାଏ, ଆଉ ତମର ଏମିତି କେତେ ପଦ କଥା ଶୁଣିଲେ ମୋ ମନରେ ସାହସ ଆସେ, ମୋ ମନରେ ଧୈର୍ଯ୍ୟ ଆସେ। କେତେ ସୁନ୍ଦର ମଧୁମୟ ଦାମ୍ପତ୍ୟ ଜୀବନ। ଏଇ ଗୋଟିଏ କଥା ଆମେ ଶିଖିବା। ତାମାନେ ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀର ଜୀବନ, ଗୋଟେ ସ୍ୱାମୀର ମନ ଯଦି ବ୍ୟତିବ୍ୟସ୍ତ ହୁଏ, ସେତିକିବେଳେ ସ୍ତ୍ରୀ ହିସାବରେ ମୁଁ କ'ଣ କରିବି, ମୋର କର୍ତ୍ତବ୍ୟ କ'ଣ, ତାଙ୍କ ମନଟା ମୁଁ କେମିତି ଖୁସି କରିବି, ତା ମନରେ ଖୁସି ମିଜାଜ ରହି ରହିବ, ଏଇଟା ହେଉଛି ଗୋଟେ ନାରୀର କର୍ତ୍ତବ୍ୟ। ଆଉ ଗୋଟେ ଘଟଣା, ଆଜି ତ ହୋଲି ହେଇଛି, ଆଉ ସମସ୍ତେ ହୋଲି ଖେଳିଛେ। ତ ଏ ହୋଲିର ଗୋଟେ ଘଟଣା କଥା କହୁଛି। ଆଶ୍ରମରେ ସେଦିନ ହୋଲି ଧୁମଧାମରେ ହୋଲି ଖେଳ ହେଇଛି, ଧୁମଧାମ। ତେବେ ହୋଲି ଖେଳ ସରି ସରି ଆସିଲାଣି, ତ ଗୋଟେ ମାଟିଏ ତାର ଧୋବ କଲର ଶାଢ଼ୀଟିଏ ପିନ୍ଧିଛି, ପିନ୍ଧିକି ସିଏ ମେଡ଼ିକାଲର ସିଏ ନର୍ସ ସେବିକା, ତ ମେଡ଼ିକାଲକୁ ଯାଉଛି ତାର ସେବା କରିବା ପାଇଁ। ସେ ଯେତେବେଳେ ଯାଉଛି, ଏ ସମୟରେ କିଛି ଟୋକା ଦଳଟେ ତାଙ୍କର ଖେଳ ସରିଲେ ସେମାନେ ଆହୁରି ଖେଳୁଛନ୍ତି। ତ ସିଏ ସେମାନେ ଧାଇଁ ଆସିଲେ ଏ ମାଆକୁ ରଙ୍ଗ ପକେଇବା ପାଇଁ। ଏ ମାଟି କାକୁଦି ମିନତି କଲା, ଦେଖ ମୋ ଛାଡ଼ିଦିଅ, ମୋ ଛାଡ଼ିଦିଅ, ମୋତେ ରଙ୍ଗ ପକାନି, ମୁଁ ମେଡ଼ିକାଲ ଯାଉଛି ସେବା କରିବା ପାଇଁ, ଆଉ ମୋ ଟାଇମ୍ ହେଇଗଲାଣି, ମୋ ଜମା ପକାଉ ନାହିଁ। ସେ କେତେ କାକୁତି ମିନତି ହେଲା, ଟୋକା ମାନେ ମୋ ଛାଡ଼ିଲେ, ସେମାନେ ସେ ମା ଉପରେ ରଙ୍ଗ ଢାଳିଲେ। ତା ଭଲ ଶାଢ଼ୀଟା ପୁରା ଖରାପ, ତା ମନ ଏତେ ଖରାପ, ଏତେ ଖରାପ, ଯାଇକି ଠାକୁରଙ୍କ ପାଖରେ ନାଲିସ କଲା, ଠାକୁର ଏ ଦଳେ ଟୋକା, ମୁଁ ଯାଉଥିଲି ଡ୍ୟୁଟିକୁ, ଆଉ ମୋତେ ଏଭଳି ଅବସ୍ଥାରେ କରିଛନ୍ତି। ଠାକୁର ତ ପୁରା ଏକଦମ ଉଠି, ଓ ଏତେ ରାଗ ପଞ୍ଚମ ଠାକୁରଙ୍କର, ଠାକୁର ସାଂଘାତିକ ରାଗ, ଏତେ ଜୋରରେ ରାଗରେ ସେ ଜର୍ଜରିତ ହେଲେ, କେହି ମଧ୍ୟ ଠାକୁରଙ୍କୁ ଶାନ୍ତ କରିପାରିଲେନି, କେହି ଶାନ୍ତ କରିପାରିଲେନି, କେହି ମଧ୍ୟ ବୁଝେଇ ପାରିଲେ ଠାକୁରଙ୍କୁ। ଠାକୁର କହିଲେ ଏମାନଙ୍କୁ ସାଂଘାତିକ ଶାସ୍ତି ଦରକାର। ସେ ବଡ଼ମା କୋଉଠି ଥିଲେ, ସେ ଆସିଲେ, ଶୁଣିଲେ ଠାକୁର କୁଆଡ଼େ ବ୍ୟସ୍ତ ହେଇଛନ୍ତି, ରାଗିଛନ୍ତି ଖୁବ୍। ସେ ଆସିକି କ'ଣ କହିଲେ ଜାଣିଛନ୍ତି? କହିଲେ ଏଇ କଥା, ଏଇ କଥା, ମୁଁ ଯାଉଛି ସେମାନଙ୍କୁ ଖୁବ୍ ଶାସ୍ତି ଦେବି, ସାଂଘାତିକ ଶାସ୍ତି ଦେବି, ଏଇ ଦେଖ ମୋରି ଶାସ୍ତି ଦେବା ପାଇଁ। ଠାକୁର ଏ କଥା କହି ବଡ଼ମା ପଳେଇଗଲେ, ବଡ଼ମା ପଳେଇଗଲେ। ବଡ଼ମା ଯେତେବେଳେ ପହଞ୍ଚିଲେ ଦେଖିଲେ ଟୋକା ଦଳଟା ଅଛନ୍ତି, ରଙ୍ଗ ପକା ପକି ହେଉଛନ୍ତି, ତାଙ୍କ ପାଖକୁ ଗଲେ। ସେ ଟୋକା ଦଳ ବଡ଼ମା ଆସୁଛନ୍ତି ଦେଖିକି ପୁରା ଡରିଗଲେ ଯେ ବଡ଼ମା ନିଶ୍ଚୟ ଆମକୁ ବାଡ଼େଇବେ କିମ୍ବା କୌଣସି ଦଣ୍ଡ ନିଶ୍ଚୟ ଦେବେ, ପୁରା ଡରି ଯାଇଛନ୍ତି। କୃଷ୍ଣପ୍ରସନ୍ନ ଭଟ୍ଟାଚାର୍ଯ୍ୟଙ୍କର ଯେ ପ୍ରବୀଣ ଭକ୍ତ ଠାକୁରଙ୍କର, ତାଙ୍କ ପୁଅ ମଧ୍ୟ ସେ ଟୋକା ଦଳରେ ଅଛି। ତ ବଡ଼ମା ତାଙ୍କ ପାଖକୁ ଗଲେ, ସମସ୍ତ ପିଠିକୁ ଏମିତି କାମ କରିବୁ, ଠାକୁର ବଡ଼ କଷ୍ଟ ହେଉଛି। ଆପଣ ଦେଖିବେ ଅମୂଲ୍ୟ ଭାଇଙ୍କର ଦୁଇଟା ପୁଅ, ଦୁଇଟା ବାଡ଼ାବାଡ଼ି ହେଇଯିବେ। ବାଡ଼ାବାଡ଼ି ହେଇଗଲା ପରେ ମନେକର ସାନ କହିବ, ତା ମମି କହିବ ଯେ ମମି ଆଉ ବଡ଼ ଭାଇ ମୋତେ ଧୁମ୍ ବାଡ଼େଇଲା, ମୋତେ ଜୋର ବାଡ଼େଇଲା, ମୁଁ ଆଜି ଆଉ ଖାଇବିନି, ମୁଁ ଆଉ ଖାଇବିନି। ତ ସେ ସ୍ତ୍ରୀ କ'ଣ କରିବ, ସେ ମା କ'ଣ କରିବ? ଠିକ୍ ଅଛି, ଥ ତାକୁ ହେଲେ ମୁଁ ବାଡ଼ଉଛି, ତୁ ଯା କାନ୍ଦନା, ଯା ତୁ ଖାଇବୁ ଯା। ତାପରେ ତା ବେଟି ଦିଦି ଆଉ ସେ ବାଡ଼େଇଲେ ହବ, ସାନ ଭାଇଟା ପରା ଗେଲ କଲେ ହବ ନା, ତାକୁ ଯଦି ବୁଝେଇଦେବ ଯେମିତି ଆମେ ଯଦି ବୁଝେଇ ଦେଉଛେ, ସେମିତି ଶିଶି ବଡ଼ ମା ସମସ୍ତଙ୍କ ପିଠିକୁ ଥାପୁଡ଼ି ଦେଲେ। ଥାପୁଡ଼ି ଦେଇକି ତାପରେ ନା କହିଲେ ଏମିତି କାମ କରିବନି, ଠାକୁର ମନେ କଷ୍ଟ ହେଉଛି। ବାସ୍ ଏତିକି କରିଦେଇକି ତାପରେ ବଡ଼ ମା ପଳେଇଲେ ଠାକୁର ପାଖକୁ, କହିଲେ ବୁଝିଲୁ, ଆଉ ଏମିତି ମାଡ଼ ଦେଇଛି, ଏମିତି ବାଡ଼େଇଛି, ତାଙ୍କ ଜୀବନରେ କେବେ ଏମିତି ଭୁଲ କରିବେ ନାହିଁ, ଆଉ କେବେ ଏମିତି ଶାସ୍ତି ଦେଇଛି। ଠାକୁର ତାପରେ ଶାନ୍ତ ହେଲେ, ତାପରେ ଠାକୁର ଶାନ୍ତ ହେଲେ। ଏଇଥିରୁ ଚିନ୍ତା କରନ୍ତୁ କି ସୁନ୍ଦର ମଧୁମୟ ଦାମ୍ପତ୍ୟ ଜୀବନ, କେତେ ସୁନ୍ଦର ମଧୁର ଦାମ୍ପତ୍ୟ। ଗୋଟେ କଥା ଯେ ମୋ ସ୍ୱାମୀ ପ୍ରତ୍ୟେକ କ୍ଷେତ୍ରରେ କେମିତି ସେ ଖୁସି ହେବେ, ଆଉ ଯଦି ଏତିକି କଥା ଆମେ ନ ଜାଣୁ ତାହେଲେ ଘରେ ନିଆଁ ଲାଗିଯିବ ନାଇଁ? ତାପରେ ଘରେ ଅଶାନ୍ତି, ନିଆଁ, କେତେ କ'ଣ ସାଂଘାତିକ ଅବସ୍ଥା ସୃଷ୍ଟି ହେଇଯିବ, ଯୋଉଥିପାଇଁ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ଭିତରେ ଅମେଳ ସୃଷ୍ଟି ହେବ। ସ୍ୱାମୀ ସ୍ତ୍ରୀ ଭିତରେ ଅମେଳ ହେଲେ କ'ଣ ଜାଣିଛନ୍ତି? ଅମେଳ ହେଲେ ଯୋଉ ପୁଅ ଝିଅ ଜନ୍ମ ହେବେ ସେମାନଙ୍କ ଜୀବନ ମଧ୍ୟ ଅସଜଡ଼ା ହେଇଯିବ। ତେଣୁ ଠାକୁର କହିଲେ ସ୍ୱାମୀ ସ୍ତ୍ରୀର ଜୀବନ ମଧୁମୟ ଦାମ୍ପତ୍ୟ ଜୀବନ ହେବା ଦରକାର, ସୁନ୍ଦର ମଧୁମୟ ଦାମ୍ପତ୍ୟ ଜୀବନ ହେବା ଦରକାର। ତ ଏଥିପାଇଁ କିନ୍ତୁ ଗୋଟିଏ ଲୋକ, ଗୋଟେ ସ୍ୱାମୀ ଆଉ ସ୍ତ୍ରୀ ସମସ୍ତେ ଠାକୁରଙ୍କର ଦୀକ୍ଷା ନେବା ଦରକାର।
ତାଙ୍କର ଦୀକ୍ଷା ନେଇ ତାଙ୍କର ନାମ ଜପ କରିବା, ପ୍ରାର୍ଥନା କରିବା, ଇଷ୍ଟବୃତ୍ତି କରିବା, ହଁ, ସ୍ୱସ୍ଥନୀ ସଦାଚାରକୁ ମାନିବା, ଏସବୁ ଭିତରେ ଆମଙ୍କ ଜୀବନରେ ମଙ୍ଗଳ ଅଛି। ଏଇ ଆମର ଅଭ୍ୟସ୍ତ ସଂସ୍କାର। ଏଇଟା ହଉ, ଆମେ ସୁଖରେ ରହିବା, ଶାନ୍ତିରେ ରହିବା, ଆନନ୍ଦରେ ରହିବା। ଆଉ ଗୋଟେ କଥା ଯେ ଠାକୁର ଯେଉଁ ମଧୁମୟ ଦାମ୍ପତ୍ୟ ଜୀବନ କଥା କହିଛନ୍ତି, ସୁନ୍ଦର ପାରିବାରିକ ଜୀବନ କଥା କହିଛନ୍ତି, ପରିବାର ଭିତରେ ଠାକୁରଙ୍କୁ ଆମ ପରିବାରର ଜଣେ ସଦସ୍ୟ ବୋଲି ଆମକୁ ମାନିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଠାକୁର ପଚାରିଲେ, ତୋ ଘରେ କିଏ ଅଛନ୍ତି? ଜଣକୁ ପଚାରିଲେ ନା, ଆମ ଘରେ ଇଏ ଅଛନ୍ତି, ସିଏ ଅଛନ୍ତି, ସିଏ। ଠାକୁର ବାରବାର କହିଲେ, ଆଉ ମନେ ପକେଇବ ଆଉ କିଏ ଅଛନ୍ତି? ସେ ମନେ ପକେଇ କହିଲା, କୁକୁର ବୋଲି ମଧ୍ୟ କହିଦେଲା। ଠାକୁର ପଚାରିଲେ, ଆଉ କିଏ ଅଛନ୍ତି? ଠାକୁର ସମସ୍ତେ ଯେଉଁମାନେ ଅଛନ୍ତି ସମସ୍ତଙ୍କ କଥା କହିଲେ। ଆଉ ନା, ଆଉ କିଏ ଅଛି ମନେ ପକେଇ କହ। ନା ଠାକୁର, ସମସ୍ତଙ୍କ କଥା କହିଦେଲି। ଠାକୁର କହିଲେ, ଆଉ ମୁଁ ତ ଘରେ ନାହିଁ। ଠାକୁର କହିଲେ, ମୁଁ ତ ଘରେ ନାହିଁ। ହଁ ନା ଠାକୁର, ଆପଣ ବି ଅଛନ୍ତି, କାହିଁ ମୋ କଥା ତ କହିବୁ? ଠାକୁର କହୁଛନ୍ତି, ତା ମାନେ ଆମେ ବୁଝିବାକୁ ପଡ଼ିବ ଯେ ମୋ ପରିବାର ଭିତରେ ମୋ ଠାକୁର ଅଛନ୍ତି, ତାଙ୍କୁ ପ୍ରଥମେ ରଖିବି, ଅଗ୍ରରେ ସିଏ, ପ୍ରଥମେ ସିଏ। ତାଙ୍କୁ ଯଦି ମୁଁ ଅଗ୍ର କରି ଚାଲେ, ତାହେଲେ ମୋ ଜୀବନ ସୁନ୍ଦର ହେଉଥିବ। ମୋ ଘରକୁ ଆଜି ମିଠା ଆଣିଲି, ପ୍ରଥମେ ମୁଁ ରଖିଲି ଠାକୁର ଭୋଗ ପାଇଁ କ'ଣ ଆଣିଛି। ମୁଁ ଠାକୁର ପାଇଁ ଏଇ ଜିନିଷଟା ଆଣିଲି, ମୋ ଘର ପାଇଁ ଏଇ ଜିନିଷଟା ଆଣିଲି, ପ୍ରଥମେ ମୁଁ ଠାକୁର ପାଇଁ କ'ଣ ରଖିଛି, ମୁଁ ଏଇ ଭାବ ରଖି ପ୍ରଥମେ ଠାକୁରଙ୍କ ପାଇଁ, ଦେଖିବେ ଘର କେତେ ସୁନ୍ଦର ହେଉଥିବ। ସମୟ ଅତିକ୍ରାନ୍ତ ହେଇଗଲାଣି, ଆଲୋଚନା ଆଗକୁ ବଢ଼ିବି ନାହିଁ। ତ ପରିଶେଷରେ ସୁନ୍ଦର ମଧୁମୟ ଦାମ୍ପତ୍ୟ ଜୀବନ, ସୁନ୍ଦର ପାରିବାରିକ।